ବିଜେଡିର ପଞ୍ଚମ ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ଲୋକସଭାରୁ ପୁଣି ପାଟଶାଣୀ, କଟିଲା ପ୍ରଫୁଲ୍ଲ ଘଡ଼େଇଙ୍କ ଟିକେଟ୍। ସୁକିନ୍ଦାରୁ ପୁଅ ହେଲେ ପ୍ରାର୍ଥୀ, କୋରେଇରୁ ଲଢ଼ିବେ ସିନେଷ୍ଟାର ଆକାଶ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ 70 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ଶେଷ କଲା କଂଗ୍ରେସ। ଶେଷ ମୁହୂର୍ତ୍ତରେ 4ଟି ଆସନରେ ପ୍ରାର୍ଥୀ ବଦଳିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ। ନାମାଙ୍କନ ଭରିଲେ ଅନଙ୍ଗ, ଅର୍ଜୁନ, ସୁଜ୍ଞାନ, ହେମାନନ୍ଦ, ନରସିଂହ, କନକବର୍ଦ୍ଧନ, ଜୁଏଲ ଓ ସୁରେଶ ପୂଜାରୀ। ବହୁଚର୍ଚ୍ଚିତ କନ୍ଧମାଳ ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇ। କଂଗ୍ରେସରୁ ହରିହର କରଣ, ବିଜେଡିରୁ ହେମେନ୍ଦ୍ର ସିଂ, ବିଜେପିରୁ ସୁକାନ୍ତ ପାଣିଗ୍ରାହୀ। ଦେଖିବା ବିଗ୍ ଫାଇଟ୍। ଭୋଟ ସମୟରେ ପୋଲିଂ ବୁଥର ଗତିବିଧି ଉପରେ ନଜର ରଖିବ କ୍ୟାମେରା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ସବୁ ମତଦାନ କେନ୍ଦ୍ରରେ ବ୍ୟବହାର ହେବ ଭିଡିଓ ଓ ଷ୍ଟିଲ୍ କ୍ୟାମେରା। ଏବଂ ହୀରାକୁଦ ଜଳଭଣ୍ଡାର ଡଙ୍ଗାବୁଡ଼ି ଘଟଣା, ଗିରଫ ପରେ କୋର୍ଟ ଚାଲାଣ ହେଲେ ସମ୍ବଲପୁର ଲାୟନ୍ସ କ୍ଲବ ସଭାପତି, ଅଭିଯୋଗକୁ ଅସ୍ୱୀକାର। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। 14 ମହାଯୁଦ୍ଧ ପାଇଁ ଶେଷ ପର୍ଯ୍ୟାୟରେ ସମର ସଜ୍ଜା ଘୋଷଣା ଚାଲିଛି। ପ୍ରାର୍ଥୀ ତା ସାଙ୍ଗକୁ ପ୍ରାର୍ଥୀପତ୍ର ଦାଖଲ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର ମିଶନ 2014ରୁ। ଆଗାମୀ ନିର୍ବାଚନ ପାଇଁ ବିଜେଡି ତାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 2 ଜଣ ସିଟିଂ ଏମ୍ପିଙ୍କ ଟିକେଟ୍ କଟିଥିବା ବେଳେ 8 ଜଣ ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ମିଳିନାହିଁ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ତାଲିକା ଘୋଷଣା କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନରୁ ପୁଣି ଥରେ ବିଜେଡି ପ୍ରାର୍ଥୀ କରିଛି ପ୍ରସନ୍ନ ପାଟଶାଣୀଙ୍କୁ। ଜଗତସିଂହପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ଡକ୍ଟର କୁଳମଣି ସାମଲ। ଯାଜପୁରର ସିଟିଂ ଏମ୍ପି ମୋହନ ଜେନାଙ୍କୁ ଟିକେଟ୍ ଦିଆଯାଇ ନଥିବା ବେଳେ ତାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ ରୀତା ତରାଇ। ସେଭଳି କେନ୍ଦୁଝରରୁ ବର୍ତ୍ତମାନ ସାଂସଦ ଯଶୋବନ୍ତ ଲାଗୁରୀଙ୍କ ସ୍ଥାନରେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କୁ ଟିକେଟ୍ ଦିଆଯାଇଛି। ସେପଟେ 19 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏହା ଭିତରେ 8 ଜଣ ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ମିଳିନାହିଁ। ପାରାଦୀପରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ। ଭଦ୍ରକ ଆସନରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ବର୍ତ୍ତମାନର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ରାଜ୍ୟସଭା ସଦସ୍ୟ ଶଶିଭୂଷଣ ବେହେରା ଜୟଦେବ ଆସନରୁ ନିର୍ବାଚନ ଲଢ଼ିବେ। ସୁକିନ୍ଦା ଆସନରୁ ପ୍ରଫୁଲ୍ଲ ଘଡ଼ାଇଙ୍କୁ ଟିକେଟ୍ ଦିଆଯାଇ ନଥିବା ବେଳେ ଏହି ଆସନରୁ ତାଙ୍କ ପୁଅ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଲଢ଼ିବେ ନିର୍ବାଚନ। ସେପଟେ କୋରେଇରୁ ବିଜେଡି ପ୍ରାର୍ଥୀ କରିଛି ଅଭିନେତା ଆକାଶ ଦାସ ନାୟକଙ୍କୁ। ସେହିଭଳି ଭୁବନେଶ୍ୱର ମଧ୍ୟରୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି ବିଜୟ କୁମାର ମହାନ୍ତିଙ୍କୁ। ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ପୁଣି ଟିକେଟ୍ ମିଳିଛି। ଜଗତସିଂହପୁରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁ ଦାସ। ସେହିପରି ଘସିପୁରାରୁ ପ୍ରାର୍ଥୀ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର।
First, for candidates for assembly constituencies. Balasore, Shri Jeevan Pradeep Das. Simulia, Shri Jyoti Prakash Panigrahi. Bhadrak, Shri Jugal Kishore Patnaik. Now to Parliament seats. Jajpur, Srimati Rita Tarai. Jagatsinghpur, Dr. Kulmani Samal. Bhubaneswar, Dr. Prasanna Kumar Patsani. Keonjhar, Srimati Shakuntala Laguri.
ମୁଁ ଭଲ ଭାବେ ଜାଣିଥିଲି ଯେ ତାର କର୍ତ୍ତବ୍ୟକୁ ଭଲ ଭାବରେ ସମ୍ପାଦନ କରିବ, କର୍ମଫଳ ସେ ଭୋଗ କରିବ। ସେ କର୍ମର ଭଲ ଫଳ ମୋତେ ମିଳିଛି। ଯେମିତି ଦେଖିଛୁ ଯେଉଁ ସବୁ କାମ ଅଧୁରା ରହିଛି, ଅଧା ମାନେ ପୂର୍ଣ୍ଣାଙ୍ଗ ରୂପ ପାଇନାହିଁ, ତାକୁ କେମିତି ପୂର୍ଣ୍ଣାଙ୍ଗ ରୂପ ଦେବା ଏବଂ ସଂଗ୍ରାମ ନିୟତ ଜାରି ରହିଛି ଭଲ କାମ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମୋ ଉପରେ ଆଶା ପ୍ରକଟ କରିଛନ୍ତି ଏବଂ ମୁଁ ସେ ଆଶାକୁ ନିଶ୍ଚିତ ଭାବରେ ପୂରା କରିବାକୁ ଚେଷ୍ଟା କରିବି ଏବଂ ଲୋକମାନଙ୍କ ସହିତ ରହିବାକୁ ଚେଷ୍ଟା କରିବି ଏବଂ ଯେଭଳି ସମାଜ ସେବା କରୁଥିଲି ଆଗରୁ, ସେଇଭଳି ରାଜନୀତି ମାଧ୍ୟମରେ ଲୋକଙ୍କର ସମାଜ ସେବା କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ଯେ କୋରେଇବାସୀଙ୍କର ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସେବା କରିବା ପାଇଁ।
ଗତ 5 ବର୍ଷରେ ଆମେ ଯାହା ପ୍ରମାଣିତ କରିଛୁ, ଆଗାମୀ ଦିନମାନଙ୍କରେ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରେ ସେହି ବିକାଶର ଧାରା ଜାରି ରହିବ। ପୁନର୍ବାର ଏଠି ଶୃଙ୍ଖଳା ବଜାୟ ରହିବ ଏବଂ ଦୁର୍ନୀତିମୁକ୍ତ ରହିବ।
ଏବେ ଆସ ନଜର ପକାଇବା ଆଜି ଘୋଷଣା ହୋଇଥିବା ବିଜେଡିର 4 ସାଂସଦ 19 ବିଧାନସଭା ପ୍ରାର୍ଥୀ ତାଲିକା ଉପରେ।
ସେପଟେ ଚାରିଜଣଙ୍କ ମଧ୍ୟରୁ ଦୁଇ ସିଟିଂ ଏମ୍ପିଙ୍କ ଟିକେଟ୍ କଟାଯାଇଛି। ସେମାନେ ହେଲେ ଯାଜପୁରରୁ ମୋହନ ଜେନା ଏବଂ କେନ୍ଦୁଝରରୁ ଯଶୋବନ୍ତ ସିଂ ଲାଗୁରୀ। ତେବେ ଯଶୋବନ୍ତଙ୍କ ସ୍ଥାନରେ ତାଙ୍କ ପତ୍ନୀ ନିର୍ବାଚନ ଲଢ଼ିବେ। ତେବେ ଯେଉଁ ସିଟିଂ ବିଧାୟକଙ୍କ ଟିକେଟ୍ କଟାଯାଇଛି ସେମାନେ ହେଲେ ସୁକିନ୍ଦାରୁ ପ୍ରଫୁଲ୍ଲ ଘଡ଼ାଇ, ଢେଙ୍କାନାଳରୁ ନବୀନ ନନ୍ଦ, ପାଲଲହଡ଼ାରୁ ରବିନାରାୟଣ ପାଣି, ଜୟଦେବରୁ ଅରବିନ୍ଦ ଢାଲି, ବେଗୁନିଆରୁ ପ୍ରଶାନ୍ତ ନନ୍ଦ, କାକଟପୁରରୁ ରବି ମଲ୍ଲିକ, ତିର୍ତ୍ତୋଲରୁ ରବୀନ୍ଦ୍ର ଭୋଇ।
କଳ୍ପତରୁ ବାବୁ ଯିଏ ମନ୍ତ୍ରୀ ଅଛନ୍ତି, ଦଳର ଉପସଭାପତି, ସିଏ ନିଜକୁ ପ୍ରଭାବଶାଳୀ କରିବା ପାଇଁ ସିଏ ଶିକ୍ଷିତ ଲୋକମାନଙ୍କୁ ଭଲ ପାଆନ୍ତି ନାହିଁ, ଶିକ୍ଷିତ ଦଳିତମାନଙ୍କୁ ଭଲ ପାଆନ୍ତି ନାହିଁ ଏବଂ ସେ ଯୋଜନାବଦ୍ଧ ଭାବେ ତାଙ୍କ ଘରୁ ସବୁ ପ୍ରାର୍ଥୀମାନଙ୍କୁ ଆଣି ତାଙ୍କ ପାଇଁ ଆପ୍ଲିକେସନ ଲେଖି ଏଠି ଆବେଦନ କରିଛନ୍ତି, ମୋ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ ଏବଂ ସେ ଦଳରେ ମୋ ସମ୍ପର୍କରେ ଭୁଲ ଭୁଲ କଥା ପ୍ରଚାର କରି ଏବଂ ଦଳରେ ବିଭିନ୍ନ ପ୍ରକାର ରଙ୍ଗ ଇନଫର୍ମେସନ ଦେଇ ସେ ଏଭଳି କରିଛନ୍ତି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ। ଏ ସିଦ୍ଧାନ୍ତ କେବଳ ସଭାପତିଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ସେଇ ଯେଉଁ ଦଳିତ ଅଭିଯୋଗ ତାଙ୍କର ବହୁତ ଦିନ ଆଗରୁ, ଏବେ ବି ଯିଏ ପ୍ରାର୍ଥୀ ହେବେ ସିଏ ତ ଆଉ ସବର୍ଣ୍ଣ ଲୋକ କେହି ପ୍ରାର୍ଥୀ ହେବେନି, ଆଉ ଜଣେ ବି ଦଳିତ ଲୋକ ପ୍ରାର୍ଥୀ ହେଇଛନ୍ତି। ତାଙ୍କ ଅଭିଯୋଗ ବିଷୟରେ ମୁଁ କହିଲେ ଅଧିକ ମତାମତ ଦେବାକୁ ଚାହୁଁନି।
ସେପଟେ ସୁକିନ୍ଦା ଆସନରୁ ଏଥର ପ୍ରଫୁଲ୍ଲ ଘଡ଼େଇଙ୍କ ବଦଳରେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏହି ଆସନରୁ 1990ରୁ ଲଗାତାର 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଟିକେଟ୍ ନ ମିଳିବା ପରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦଳର ନିଷ୍ପତ୍ତିକୁ ସେ ମାନିବେ।
ଯିଏ ନିଷ୍ପତ୍ତି ନେଇଛନ୍ତି, କାହିଁକି କାଟିଲେ, କାହିଁକି ଦଳ ଟିକେଟ୍ ଆମକୁ ଦେଲେ ନାହିଁ, ତା ଉତ୍ତର ସେ ଦେଇପାରିବେ କେବଳ। ଲୋକଙ୍କର ଆଶା ଥିଲା ଆଉ କିଛି ଦିନ ସେବା ତାଙ୍କୁ ଦେବା ପାଇଁ। ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ରାଜ୍ୟସଭା ଦେବା କଥା ମଧ୍ୟ ଆଲୋଚନା କରିଛନ୍ତି। ଦଳ ଯାହା ସବୁ ନିଷ୍ପତ୍ତି ନେଇଛି ତାକୁ ସହଯୋଗ କରିବା, ତାକୁ ମାନିବା ମୋର ହିଁ କର୍ତ୍ତବ୍ୟ।
ଅଭିନେତା ଅନୁଭବ ମହାନ୍ତି ଯିବେ ରାଜ୍ୟସଭା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହା ଘୋଷଣା କରିଛନ୍ତି।
ସୋ ମୋ ପାଇଁ ଯାହାଟା ବି ପ୍ଲାନ୍ ହେଇଛି, I was ମାନେ extremely excited when I heard and I am very much happy କି ଓଡ଼ିଶାର ଗୋଟେ ଏତେ ବଡ଼ ଦାୟିତ୍ୱ ମୁଁ ନେଇକି ରାଜ୍ୟସଭାରେ ନେଇକି ନିଜକୁ ରଖିପାରିବି, ସେଠି ନିଜର ରାଜ୍ୟ ବିଷୟରେ କିଛି କହିପାରିବି, ରାଜ୍ୟର ଡେଭଲପମେଣ୍ଟ ପାଇଁ କିଛି ଚିନ୍ତା କରିପାରିବି। ସୋ ମୁଁ ଯାହାଟା ବି କରିବି, ମୁଁ ସେଟାକୁ ବେଷ୍ଟ ୱେରେ କରିବା ପାଇଁ ଚେଷ୍ଟା କରିବି। କାହାର ବି ବିଶ୍ୱାସ, ଆଶା, ସ୍ୱପ୍ନକୁ ଚୁରମାର କରିବା ପାଇଁ ଦେବି ନାହିଁ କେବେ।
ଏଥର ଆସିବା କଂଗ୍ରେସ ଖବରକୁ। ପ୍ରଥମ ଦଫାର 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ନାମାଙ୍କନ ଶେଷ ହୋଇଛି। ଶେଷ ମୁହୂର୍ତ୍ତରେ ପାରଳାଖେମୁଣ୍ଡିରୁ ସୂର୍ୟା ରାଓ, ରାୟଗଡ଼ାରୁ ମକରନ୍ଦ ମୁଦୁଲି, ବ୍ରଜରାଜନଗରରୁ କିଶୋର ପଟେଲ ଏବଂ ହିଞ୍ଜିଳିକାଟୁରୁ ଶିବରାମ ପାତ୍ର ଟିକେଟ୍ ପାଇଥିବା ବେଳେ ଶେଷ ମୁହୂର୍ତ୍ତରେ ଲାଞ୍ଜିଗଡ଼ ଏମ୍ଏଲ୍ଏ ଶିବାଜୀ ମାଝୀ, ଖଲିକୋଟ ପ୍ରାର୍ଥୀ ଭୋକାଲି ସେଠୀ, ଫୁଲବାଣୀ ପ୍ରାର୍ଥୀ ଜଳନ୍ଧର କହଁର, ରଘୁନାଥପାଲିର ଅଶୋକ ସେଠୀଙ୍କ ଟିକେଟ୍ କଟିଛି। ପାଇଛନ୍ତି ପ୍ରଦୀପ ଦିଶାରୀ, ପାଣ୍ଡବ ଜାଲି ଏବଂ ସୁଦର୍ଶନ କହଁର ତଥା ଗଜେନ୍ଦ୍ର ତନ୍ତ୍ରୀ। ଏହି 70ଟି ଆସନ କଂଗ୍ରେସର ଭାତହାଣ୍ଡି। ଗତ ବିଧାନସଭାରେ ମୋଟ 27ଟି ଆସନ ଭିତରୁ ଏହି 70ଟି ଆସନରୁ କଂଗ୍ରେସ ପାଇଥିଲା 24। ଏଥର ନର୍ଲାର ଭୂପିନ୍ଦର ସିଂ ଏବଂ ବ୍ରଜରାଜନଗର ଅନୁପ ସାୟ ବିଜେଡିକୁ ଚାଲିଯାଇଛନ୍ତି। ଶିବାଜୀ ମାଝୀ, ମମତା ମାଢ଼ି ଏବଂ ଚକ୍ରଧର ପାଇକଙ୍କ ଟିକେଟ୍ କଟିଥିବା ବେଳେ ବାକି 19 ଜଣ ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ମିଳିଛି। 70 ଭିତରୁ 36 ଜଣ ନୂଆ ପ୍ରାର୍ଥୀ। ବଲାଙ୍ଗୀରରେ ଦଳର ଟାଣୁଆ ନେତା ନରସିଂହ ମିଶ୍ର, ଟିଟଲାଗଡ଼ରେ ସିଏଲ୍ପି ଲିଡର ସୁରେନ୍ଦ୍ର ସିଂ ଭୋଇ, ଝାରସୁଗୁଡ଼ାରେ ନବ ଦାସ, ଜୟପୁରରେ ତାରାପ୍ରସାଦ ବାହିନୀପତି, ନର୍ଲାରୁ ଜଗନ୍ନାଥ ପଟ୍ଟନାୟକ କଂଗ୍ରେସ ଟିକେଟ୍ରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିପରି କଳାହାଣ୍ଡିରୁ ଭକ୍ତ ଦାସ, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ, ସୁନ୍ଦରଗଡ଼ରୁ ହେମାନନ୍ଦ ବିଶ୍ୱାଳ ଏବଂ କୋରାପୁଟରୁ ଗିରିଧର ଗମାଙ୍ଗଙ୍କ ପରି ଷ୍ଟଲୱାର୍ଟ ସାଂସଦ ପ୍ରାର୍ଥୀ ଭାବେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି।
ନାଇଁ, ଭୂପେନ୍ଦ୍ର ବାବୁଙ୍କ ନ୍ୟାଚୁରାଲି ତ ତାର ଗୋଟେ ଇମ୍ପାକ୍ଟ ରହିବ। ତଥାପି ପଶ୍ଚିମ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମାନେ ଭଲ କରିବେ ବୋଲି ମୋର ବିଶ୍ୱାସ।
ଦକ୍ଷିଣ ଓଡ଼ିଶା।
ଦକ୍ଷିଣ ଓଡ଼ିଶାରେ ହେବ, ଗଲାଥର ଅପେକ୍ଷା ବେଟର୍ ହେଇପାରେ, କାହିଁକିନା କୋରାପୁଟ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଗଲାଥର ଆମର ମାତ୍ର 2 ଉଠିଥିଲେ ବୋଧେ।
ସେ ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ଆଜି ବିଭିନ୍ନ ଦଳର ବହୁ ହେଭିୱେଟ୍ ନେତା ନାମାଙ୍କନ ଭରିଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ଜୋର ଧରିଛି।
ନାମାଙ୍କନ ଦାଖଲ ପାଇଁ ବିଭିନ୍ନ ଦଳର ଶୋଭାଯାତ୍ରା, ନାରା, ହୁଙ୍କାର। ଗହ ଗହ କମ୍ପୁଛି ନିର୍ବାଚନୀ ପରିବେଶ। ଦଳୀୟ ପ୍ରାର୍ଥୀଙ୍କ ସହ ବିଜେଡିର ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେବ ବଲାଙ୍ଗୀର ଆସନରେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବିଜେପୁରରୁ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଭଦ୍ରକ ଲୋକସଭା ଆସନରେ ପୁଣି ମଇଦାନକୁ ଓହ୍ଲାଇଥିବା ସାଂସଦ ଅର୍ଜୁନ ସେଠୀ, କବିସୂର୍ଯ୍ୟନଗର ବିଧାନସଭା ଆସନରୁ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ, ଓ ବ୍ରଜରାଜନଗରରେ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ଅନୁପ ସାଏ ଥାଟବାଟ ସହ ଆସି ନାମାଙ୍କନ ଭରିଛନ୍ତି। ଏପଟେ କଂଗ୍ରେସର ବହୁ ହେଭିୱେଟ୍ ବି ନାମାଙ୍କନ ଭରିଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ଅମର ପ୍ରଧାନ, ବ୍ରହ୍ମପୁର ଲୋକସଭା ଆସନରୁ ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବରଗଡ଼ ଲୋକସଭା ଆସନରୁ ସଞ୍ଜୟ ଭୋଇ, ବଲାଙ୍ଗୀର ବିଧାନସଭା ଆସନରୁ ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର, କଣ୍ଟାବାଞ୍ଜିରୁ ବିଧାୟକ ସନ୍ତୋଷ ସିଂ ସାଲୁଜା, ବ୍ରଜରାଜନଗରରୁ କିଶୋର ପଟେଲ ଓ ହିଞ୍ଜିଳିରେ ଯୁବନେତା ଶିବରାମ ପାତ୍ର ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ଶିବିର ବି ତତ୍ପର। ଦଳର ହେଭିୱେଟ୍ ନେତା ତଥା ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେବ ପାଟନାଗଡ଼ ବିଧାନସଭା ଆସନରେ ନାମାଙ୍କନ ଭରିଛନ୍ତି। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ପୂର୍ବତନ ରାଜ୍ୟ ସଭାପତି ସୁରେଶ ପୂଜାରୀ, ସୁନ୍ଦରଗଡ଼ ଲୋକସଭା ଆସନରୁ ପୂର୍ବତନ ରାଜ୍ୟ ସଭାପତି ଜୁଏଲ ଓରାମ, କୋରେଇରୁ ସଂଚିତା ମହାନ୍ତି ଓ ବ୍ରହ୍ମପୁରରୁ ବିଜେଡିରୁ ଆସି ଦଳରେ ମିଶିଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଥିବା ବେଳେ ଆସନ୍ତା 24 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। Bureau report, OTV.
News ଖବର ଅଭିଯାନ ଜାରି ରହିବ। ତ ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ଭୋଟ ସମୟରେ ପୋଲିଂ ବୁଥର ଗତିବିଧି ଉପରେ ନଜର ରଖିବ କ୍ୟାମେରା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ସବୁ ମତଦାନ କେନ୍ଦ୍ରରେ ବ୍ୟବହାର ହେବ ଭିଡିଓ ଓ ଷ୍ଟିଲ୍ କ୍ୟାମେରା। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ଭୋଟ ସମୟରେ ପୋଲିଂ ବୁଥର ଗତିବିଧି ଉପରେ ନଜର ରଖିବ କ୍ୟାମେରା। ସବୁ ମତଦାନ କେନ୍ଦ୍ରରେ ବ୍ୟବହାର ହେବ ଭିଡିଓ ଓ ଷ୍ଟିଲ୍ କ୍ୟାମେରା। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ମତଦାନର ଗୋପନୀୟତା ରକ୍ଷା ଉପରେ ଧ୍ୟାନ ଦିଆଯିବ। ପୋଲିଂ କେନ୍ଦ୍ରରେ ଭିଡିଓ ଓ ଷ୍ଟିଲ୍ କ୍ୟାମେରା ଲଗାଇବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଚିଫ୍ ଇଲେକ୍ଟୋରାଲ ଅଫିସରମାନଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା। ନିର୍ଦ୍ଦେଶ ରହିଛି, ଏଣିକି ଅଧିକାଂଶ ମତଦାନ କେନ୍ଦ୍ରରେ ଲାଗିବ ଭିଡିଓ କ୍ୟାମେରା। ସେହିପରି ମାଇକ୍ରୋ ଅବଜର୍ଭର, ଭିଡିଓ କ୍ୟାମେରା ଓ ୱେବକାଷ୍ଟିଂ ବ୍ୟବହାର ହେଉନଥିବା ବୁଥରେ ଲାଗିବ ଷ୍ଟିଲ୍ କ୍ୟାମେରା। ବ୍ୟବସ୍ଥାର ତଦାରଖ କରିବେ ଜିଲ୍ଲା ନିର୍ବାଚନ ଅଧିକାରୀ। ତେବେ ପ୍ରଶ୍ନ ହେଉଛି, ଏତେ ସଂଖ୍ୟାରେ କ୍ୟାମେରା ଆସିବ କେଉଁଠୁ? ଜିଲ୍ଲାର ସମସ୍ତ ସରକାରୀ ବିଭାଗରେ ଥିବା କ୍ୟାମେରା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ ହେବ। ଆବଶ୍ୟକ ପଡ଼ିଲେ କ୍ୟାମେରା ଭଡ଼ା ନେବାକୁ ନିର୍ଦ୍ଦେଶ ରହିଛି। ତେବେ ଭଡ଼ାରେ ଆସୁଥିବା ଭିଡିଓ ବା ଫଟୋଗ୍ରାଫର କୌଣସି ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ସମର୍ଥକ ବା ପରିଚିତ ହୋଇନଥିବେ। ଯଦି ସରକାରୀ କର୍ମଚାରୀଙ୍କ କ୍ୟାମେରା ବ୍ୟବହାର ହୁଏ, ତେବେ ଏହା କେଉଁଠି ବ୍ୟବହାର ହେବ ତାହା ଗୋପନ ରଖାଯିବ।
ମାନେ କଲେକ୍ଟରମାନଙ୍କୁ କହିଛୁ, ସେ ଡିଟେଲ ପ୍ଲାନିଂ ସେମାନେ କରିବେ କି କୋଉଠି ୱେବକାଷ୍ଟିଂ କରିବେ, କୋଉଠି ଭିଡ଼ିଓଗ୍ରାଫି କରିବେ, କୋଉଠି ଷ୍ଟିଲ୍ କ୍ୟାମେରା କରିବେ, କୋଉଠି ମାଇକ୍ରୋ ଅବଜର୍ଭର କରିବେ। ସୋ କିନ୍ତୁ ଗୋଟେ ଜିନିଷ ସବୁବେଳେ ଯେଉଁ ରହୁଛି, the secrecy of the ballot is the most important thing. So ଆମେ ଯେଉଁ ଆକାରରେ ବି କଭର କରିବୁ, it will not cover the voting compartment.
ଏବେ ନଜର ପକାନ୍ତୁ କ୍ୟାମେରା କଣ ରେକର୍ଡ କରିବ। ମକ୍ ପୋଲ୍, ଇଭିଏମ୍ ସିଲ୍ ଓ ଇଭିଏମ୍ ସିଲ୍ରେ ପୋଲିଂ ଏଜେଣ୍ଟଙ୍କ ଦସ୍ତଖତ ଆଦି ଦୃଶ୍ୟ ରେକର୍ଡ କରାଯିବ। ଭୋଟରଙ୍କୁ ପ୍ରଭାବିତ କରିବାର ଦୃଶ୍ୟ, ଭୋଟରଙ୍କୁ ଲାଞ୍ଚ ଦେବା, ପୋଲିଂ ବୁଥର 100 ମିଟର ପରିଧିରେ ପ୍ରଚାର କରିବା, ପୋଲିଂ ଏଜେଣ୍ଟର ଉପସ୍ଥିତି, ମତଦାନ ଶେଷ ସମୟରେ ଧାଡ଼ିରେ ଥିବା ଭୋଟର, ପ୍ରାର୍ଥୀ ଏବଂ ଅବଜର୍ଭରଙ୍କ ଉପସ୍ଥିତ ସମୟ, ଇଭିଏମ୍ର ପୁନଃ ବ୍ୟବହାର, ମତଦାନ ସମୟରେ ଦୁର୍ଘଟଣାର ରେକର୍ଡ କରାଯିବ। ରେକର୍ଡ ଭିଡିଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ନିରାପଦ ଭାବେ ରଖାଯିବ। ପରେ ଏହାକୁ ଯାଞ୍ଚ ମଧ୍ୟ କରାଯିବ। ଆବଶ୍ୟକ ସ୍ଥଳେ ଏହି ଭିଡିଓକୁ ପ୍ରାର୍ଥୀ କିମ୍ବା ସାଧାରଣ ଲୋକଙ୍କୁ 100 ଟଙ୍କା ମୂଲ୍ୟରେ ଦିଆଯିବାର ସୁବିଧା ରହିଛି। ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ଚର୍ଚ୍ଚିତ ଲୋକସଭା ଆସନ କନ୍ଧମାଳରେ ଏବେ ନିର୍ବାଚନୀ ହାୱା। ଏଠି ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ହରିହର କରଣ, ବିଜେଡିର ହେମେନ୍ଦ୍ର ନାରାୟଣ ସିଂ ଏବଂ ବିଜେପିର ସୁକାନ୍ତ ପାଣିଗ୍ରାହୀ। ସ୍ୱାଧୀନ ପ୍ରାର୍ଥୀ ଲମ୍ବୋଦର କହଁର ବି ଚ୍ୟାଲେଞ୍ଜ ଦେବାକୁ ତୟାର। ଆଜି ବିଗ୍ ଫାଇଟ୍ରେ ଦେଖିବା କନ୍ଧମାଳ ଲୋକସଭା ଆସନରେ ଲଢ଼େଇର ସ୍ଥିତି। ଫୁଲବାଣୀରେ 3 ଲୋକସଭା ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ନାମାଙ୍କନ ଭରିଛନ୍ତି କଂଗ୍ରେସର ହରିହର କରଣ, ବିଜେପିର ସୁକାନ୍ତ ପାଣିଗ୍ରାହୀ ଓ ବିଜେଡିର ହେମେନ୍ଦ୍ର ନାରାୟଣ ସିଂ। 2005 ପୂର୍ବରୁ ଏହା ଥିଲା ଫୁଲବାଣୀ ଲୋକସଭା ଆସନ, ଯେଉଁଠି 1996ରୁ ଲଗାତାର 4 ଥର ଜିତିଥିଲେ ବିଜେଡି ପ୍ରାର୍ଥୀ। 2009ରେ କନ୍ଧମାଳ ଆସନରୁ ବିଜୟୀ ହୋଇଥିଲେ ବିଜେଡିର ରୁଦ୍ରମାଧବ ରାୟ। କିନ୍ତୁ ଏଥର ତାଙ୍କୁ ବାଦ୍ ଦେଇ କଂଗ୍ରେସରୁ ଆସିଥିବା ହେମେନ୍ଦ୍ରଙ୍କୁ ଟିକେଟ ମିଳିଛି। ତାଙ୍କର ମୁକାବିଲା ହେବ କଂଗ୍ରେସର ଭେଟରାନ ହରିହର କରଣ ଓ ବିଜେପିର ସୁକାନ୍ତ ପାଣିଗ୍ରାହୀଙ୍କ ସହ। ସେପଟେ ଆଞ୍ଚଳିକବାଦକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଛନ୍ତି କୁଇ ସମାଜ ସମନ୍ୱୟ ସମିତି ସାଧାରଣ ସମ୍ପାଦକ ଲମ୍ବୋଦର କହଁର।
ଶୁଣନ୍ତୁ ତିନି ପ୍ରମୁଖ ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ପ୍ରଥମ ହେଉଛି ତାର ଗମନାଗମନର ବ୍ୟବସ୍ଥା। ସେଥିପାଇଁ ରେଳପଥ ପାଇଁ ତାର କିଭଳି ଭାବରେ ତାର ତ୍ୱରାନ୍ୱିତ ହେବ, ତା ଖୋର୍ଦ୍ଧାରୁ ବଲାଙ୍ଗୀର ଏବଂ ଗୋପାଳପୁର ଆପଣଙ୍କର ଫୁଲବାଣୀ, ଏସବୁ ଉପରେ ମୁଁ ବରାବର ନିଶ୍ଚିତ ଭାବରେ ତାକୁ ହାମର କରିବି।
ମେନ୍ ଇସ୍ୟୁ ହେଉଛି ଏଇଠି ଗୋଟେ ହେଲା ଆମର ଏନକ୍ରୋଚମେଣ୍ଟ ଅଫ୍ ଲ୍ୟାଣ୍ଡ। ଏଇଠି ଗୋଟେ ବଡ଼ ଇସ୍ୟୁ ଅଛି ଯୋଉଟାକି ଚାଲିଛି, 100 ବର୍ଷ ହେଇଗଲା ଚାଲିଛି। ଆଉ ଗୋଟେ ହେଉଛି ବ୍ରହ୍ମପୁର ଆଉ ଫୁଲବାଣୀ ରେଲୱେ ଲାଇନ୍। ଯଦି ଦିଲ୍ଲୀ ଯିବି, ନିଶ୍ଚିତ ଏସବୁ କଥା କରିବା ପାଇଁ ଚେଷ୍ଟା କରିବି।
ବନବାସୀ ଆଦିବାସୀର କଥା, ହରିଜନ ଗିରିଜନର କଥା, ଯୁବ ଛାତ୍ରର କଥାକୁ ଗୁରୁତ୍ୱ ଦେଇକରି ଯେଉଁ ଆମର ମ୍ୟାନିଫେଷ୍ଟୋ ହେଇଛି, ସେ ମ୍ୟାନିଫେଷ୍ଟୋକୁ ସାକାର କରିବା ପାଇଁ, ଗରିବ ଆଦିବାସୀ ନିରୀହ ମୁହଁରେ ହସ ଫୁଟାଇବା ପାଇଁ ମୋର ସଂଗ୍ରାମ ଆପଣମାନଙ୍କ ସାହାଯ୍ୟରେ।
କନ୍ଧମାଳ ଲୋକସଭା ଆସନ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ବାଲିଗୁଡ଼ା, ଫୁଲବାଣୀ, ବୌଦ୍ଧ ଜିଲ୍ଲାର ବୌଦ୍ଧ ଓ କଣ୍ଟାମାଳ, ଗଞ୍ଜାମର ଭଞ୍ଜନଗର ଏବଂ ନୟାଗଡ଼ର ଦଶପଲ୍ଲା ବିଧାନସଭା ଆସନକୁ ନେଇ ଗଠିତ। 7 ବିଧାନସଭା ଆସନରୁ ବିଜେଡି ହାତରେ 5 ଓ ବିଜେପି ହାତରେ 2ଟି ଆସନ ରହିଛି। ଭୋଟ ଦେବେ 11,36,000 ଭୋଟର।
ଆମ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି। ରାସ୍ତାଠାରୁ ଆରମ୍ଭ କରି ବିଜୁଳି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ସମସ୍ୟା ରହିଛି। ବିଗତ ଦିନରେ ବିଧାୟକ ସାଂସଦ ଥିଲେ, ସେମାନେ ଆମ ଅଞ୍ଚଳର ଆଦୌ ଉନ୍ନତ ମୂଳକ ବିଷୟରେ କିଛି କାମ କରିନାହାନ୍ତି।
ବହୁତ ସମସ୍ୟା ଅଛି, ଆଉ ସମସ୍ୟାର ସମାଧାନ ହେବ ବୋଲି ଭାବୁଥିଲେ, ଲାଡ଼ୁ ସମାଧାନ କିଛି ହେଇନି କାହିଁ।
ସେପଟେ ଆମ୍ ଆଦମୀ ପାର୍ଟି କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ନରେନ୍ଦ୍ର ମହାନ୍ତିଙ୍କୁ। ଏବେ ଦେଖିବାର କଥା କିଏ ଜିତିବ କନ୍ଧମାଳ ଗଡ଼। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଏହି ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟର 10ଟି ଲୋକସଭା ଏବଂ 70 ବିଧାନସଭା ଆସନ ଲାଗି ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 24 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 26ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ ଧାର୍ଯ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତ 15 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 10 ତାରିଖରେ ଭୋଟ ଗ୍ରହଣ କରାଯିବ। 70ଟି ବିଧାନସଭା ଆସନରୁ ନକ୍ସଲ ପ୍ରଭାବିତ 53ଟି ଆସନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ବାକି 17ଟିରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବାକୁ ସ୍ଥିର କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ କମ୍ କସରତ କରିନାହାନ୍ତି ରାଜ୍ୟର ତିନି ପ୍ରମୁଖ ଦଳର। ନାଁ ଘୋଷଣା ପରେ ବି ସବୁ ଦଳ ତାଲିକାରେ ଅଳ୍ପ ବହୁତେ ଅଦଳ ବଦଳ ବି କରାଯାଇଛି। ଆସନ୍ତୁ ଦେଖିବା କେମିତି ଥିଲା ତିନି ଦଳର କସରତ।
ଲଗାତାର 15 ଦିନ ଧରି ନବୀନ ନିବାସରେ ସମାନ ଦୃଶ୍ୟ। ନେତା, ମନ୍ତ୍ରୀ, ଟିକେଟ ଆଶାୟୀ ଓ ସମର୍ଥକଙ୍କ ଗହଳି। ଏପ୍ରିଲ 10ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦଳ ତିନି ପର୍ଯ୍ୟାୟରେ ଘୋଷଣା କରିଛି ପ୍ରାର୍ଥୀ ତାଲିକା। 11 ବିଧାୟକଙ୍କ ଟିକେଟ କଟିଛି। ମଇଦାନକୁ ଆସିଛନ୍ତି 28 ନୂଆ ମୁହଁ। 37ଟି ଆସନରେ ସମାନ ନେତା ପୁଣି ପ୍ରାର୍ଥୀ ହୋଇଛନ୍ତି। 11 ପରାଜିତ ବିଧାୟକଙ୍କୁ ପୁଣି ଟିକେଟ ମିଳିଛି। କବିସୂର୍ଯ୍ୟନଗରରେ ପ୍ରଥମେ ଟିକେଟ ପାଇଥିବା ଲତିକା ପ୍ରଧାନଙ୍କୁ ପରିବର୍ତ୍ତନ କରି ଦଳ ପୁଣି ଭି ସୁଜ୍ଞାନ କୁମାରୀ ଦେବଙ୍କୁ ପ୍ରାର୍ଥୀ କରିଛି। ସେହିପରି ବଲାଙ୍ଗୀର ବିଧାନସଭା ଆସନରେ ପ୍ରଥମେ ଘୋଷିତ ହରେକୃଷ୍ଣ ଷଡ଼ଙ୍ଗୀଙ୍କୁ ପରିବର୍ତ୍ତନ କରି ଅନଙ୍ଗ ଉଦୟଙ୍କୁ ଟିକେଟ ଦିଆଗଲା। 10 ଲୋକସଭା ଆସନରୁ 8ଟିରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦୁଇ ସାଂସଦ କନ୍ଧମାଳରେ ରୁଦ୍ରମାଧବ ରାୟ ଓ କୋରାପୁଟରେ ଜୟରାମ ପାଙ୍ଗିଙ୍କୁ ଟିକେଟ ମିଳିଲା ନାହିଁ। ଲୋକସଭା ପ୍ରାର୍ଥୀ ତାଲିକାରେ ଜଣେ ବି ମହିଳାଙ୍କର ନାଁ ନାହିଁ। ବିଧାନସଭା ପାଇଁ ମିଳିଛି 11 ମହିଳାଙ୍କୁ। ସେହିପରି କଂଗ୍ରେସ ପ୍ରାର୍ଥୀ ଚୟନ କସରତ ଲମ୍ବିଥିଲା ଭୁବନେଶ୍ୱରରୁ ଦିଲ୍ଲୀ। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଦଳ ବାକି ଥିବା 4ଟି ଆସନ ଘୋଷଣା କଲା। 70ଟି ବିଧାନସଭା ଆସନରୁ 44ଟିରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। 27ଟି ସ୍ଥାନରେ ସମାନ ପ୍ରାର୍ଥୀ ପୁଣି ଟିକେଟ ପାଇଛନ୍ତି। 2009ରେ ହାରିଥିବା 9 ଜଣଙ୍କ ଉପରେ ଏଥର ବି ଦଳ ଆସ୍ଥା ପ୍ରକଟ କରିଛି। ମୋହନା ବିଧାୟକ ଚକ୍ରଧର ପାଇକ ଓ ଚିତ୍ରକୋଣ୍ଡା ବିଧାୟିକା ମମତା ମାଢ଼ୀଙ୍କର ଟିକେଟ କଟିଛି। 10 ଲୋକସଭା ଆସନରୁ 3ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ଜିତିଥିବା ସମସ୍ତ 5 ସାଂସଦଙ୍କୁ ଟିକେଟ ମିଳିଛି। କାହାର ବି ଆସନ ବଦଳି ନାହିଁ। ତାଲିକାରେ ଜଣେ ବି ମହିଳା ନାହାନ୍ତି। 2009ରେ ଲୋକସଭା ପ୍ରାର୍ଥୀ ହୋଇ ହାରିଥିବା 2 ପ୍ରାର୍ଥୀଙ୍କୁ ପୁଣି ଟିକେଟ ମିଳିଛି। ବିଜେପି ମଧ୍ୟ କମ୍ କସରତ କରିନାହିଁ। ରାଜ୍ୟ ନିର୍ବାଚନ କମିଟି ଏକାଧିକ ବାର ବସିବା ପରେ ତାଲିକା ପଠାଇଲା କେନ୍ଦ୍ରୀୟ କମିଟିକୁ। ସେଠାରୁ ବିଭିନ୍ନ ପର୍ଯ୍ୟାୟରେ ଚୂଡ଼ାନ୍ତ ହେଲା ପ୍ରାର୍ଥୀ ତାଲିକା। 70ରୁ 54ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ଗତ ନିର୍ବାଚନରେ ହାରିଥିବା 12 ଜଣଙ୍କୁ ପୁଣି ଟିକେଟ ମିଳିଛି। 3 ବିଧାୟକଙ୍କ ଟିକେଟ କଟିଛି। କଂଗ୍ରେସ କ୍ୟାମ୍ପରେ ଅଛନ୍ତି ବିଜେପିରୁ ଜିତିଥିବା ଭୀମସେନ ଚୌଧୁରୀ। ହିତେଶ ବଗର୍ତ୍ତି ଲଢ଼ିବାକୁ ମନା କରିବା ପରେ ଦଳ ଦୁର୍ଯ୍ୟୋଧନ ମାଝୀଙ୍କୁ ପ୍ରାର୍ଥୀ କରିଛି। ମନୋଜ ପ୍ରଧାନଙ୍କ ଉପରୁ ଦଳ ଆସ୍ଥା ହରାଇଛି। 10 ଲୋକସଭା ଆସନରୁ 7ଟିରେ ନୂଆ ପ୍ରାର୍ଥୀ ଓହ୍ଲାଇଛନ୍ତି। ସଙ୍ଗୀତା ସିଂଦେଓ ଏକମାତ୍ର ମହିଳା ପ୍ରାର୍ଥୀ ଅଛନ୍ତି। 2009ରେ ହାରିଥିବା 3 ଜଣଙ୍କୁ ଦଳ ପୁଣି ସୁଯୋଗ ଦେଇଛି। କ୍ୟାମେରାମ୍ୟାନ୍ ଦୀପକ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନ୍ୟୁଜ୍ ପୁଣି ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ହୀରାକୁଦ ଜଳଭଣ୍ଡାର ଡଙ୍ଗାବୁଡ଼ି ଘଟଣା, ଗିରଫ ପରେ କୋର୍ଟ ଚାଲାଣ ହେଲେ ସମ୍ବଲପୁର ଲାୟନ୍ସ କ୍ଲବ ସଭାପତି, ଅଭିଯୋଗକୁ ଅସ୍ୱୀକାର। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବତନ ବାଚସ୍ପତି ଶରତ କର ବିଜେଡିରେ ସାମିଲ ହୋଇଛନ୍ତି। ଗତ 12 ତାରିଖରେ ଶ୍ରୀ କର କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଶରତ କର ମାହାଙ୍ଗାରୁ 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2000 2004 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ବାଚସ୍ପତି ଥିଲେ ଶରତ କର। ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବି ମନ୍ତ୍ରୀ ଥିଲେ ଶ୍ରୀ କର। 2004ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ।
କହିପାରନ୍ତି ଘର ବାହୁଡ଼ା ସେୟା କହିଲି, ତେଣୁ ସେତିକି ହେଲା କଥା। ଯାଇଥିଲି କହିଲେ କହିଲି, ଯାଇଥିବାରୁ ମୋତେ ମୁଁ ପଳେଇ ଯାଇନାହିଁ। କଥାଟା ହେଲା ଯେତେବେଳେ ନିର୍ବାଚନ ଲଢ଼ିବା ନହେଲା, ମାହାଙ୍ଗା ଲୋକମାନେ ବହୁତ ଆସି ଚାହୁଁଥିଲେ, ନହେଲା ମୁଁ ସେତେବେଳେ ଚୁପ୍ ହେଇଯାଇଥିଲି। ମୁଁ ଯେତେବେଳେ ଘର ବାହୁଡ଼ାକୁ ଆସିଲି, ଯାହାର ପାର୍ଟି ଲୋକମାନେ ଇଚ୍ଛା କରିବେ, ନେତା ଯାହା ଚାହିଁବେ ସେ କାର୍ଯ୍ୟ କରାଯାଇପାରିବ, ଏତିକି ତ କଥା।
ସେପଟେ ଦିନକ ତଳେ କଂଗ୍ରେସ ଛାଡ଼ିଥିବା ନେତା ସୁପର୍ଣ୍ଣୋ ଶତପଥୀ ଆଜି ଆମ ଓଡ଼ିଶା ପାର୍ଟିରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ଭୁବନେଶ୍ୱରସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଆମ ଓଡ଼ିଶା ପାର୍ଟି ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ନେତା ଖାରବେଳ ସ୍ୱାଇଁଙ୍କ ଉପସ୍ଥିତିରେ ସୁପର୍ଣ୍ଣୋ ପାର୍ଟିରେ ମିଶିଥିଲେ। ପ୍ରଦେଶ କଂଗ୍ରେସ ବର୍ତ୍ତମାନ କଂଗ୍ରେସର ମୂଳ ଚିନ୍ତାଧାରାରୁ ଦୂରେଇ ଯାଉଛି, ତେଣୁ ସେ ଦଳ ପରିତ୍ୟାଗ କରିଛନ୍ତି ବୋଲି ସୁପର୍ଣ୍ଣୋ କହିଛନ୍ତି। ତେବେ ଏ ସମ୍ପର୍କରେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ପିସିସି ସାଧାରଣ ସମ୍ପାଦକ ଅଲେଖ ଚୌଧୁରୀ। ନବୀନ ନିବାସରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାର ଜଣେ ଜଣାଶୁଣା କଂଗ୍ରେସ ନେତା ଅଲେଖ ଚୌଧୁରୀ ବିଜେଡିରେ ତାଙ୍କ ଯୋଗଦାନ ଦଳ ପାଇଁ ଉପଯୋଗୀ ହେବ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ହୀରାକୁଦ ଜଳଭଣ୍ଡାର ଡଙ୍ଗାବୁଡ଼ି ଘଟଣାରେ ପୋଲିସ ଆଜି ସମ୍ବଲପୁର ଲାୟନ୍ସ କ୍ଲବ ସଭାପତି ରମେଶ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଡଙ୍ଗାର ମାଲିକ ଓ 2 ଜଣ ଚାଳକ ଗିରଫ ହୋଇଥିଲେ। ଏହି ଦୁର୍ଘଟଣାରେ 31 ଜଣଙ୍କର ମୃତ୍ୟୁ ହୋଇଥିଲା।
ହୀରାକୁଦ ଥାନାରେ ସମ୍ବଲପୁର ଲାୟନ୍ସ କ୍ଲବ ସଭାପତି ରମେଶ ଅଗ୍ରୱାଲ। ହୀରାକୁଦ ପୋଲିସ ତାଙ୍କୁ ତାଙ୍କ ଘରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଡଙ୍ଗାବୁଡ଼ି ଘଟଣାରେ ତାଙ୍କ ବିରୋଧରେ ରହିଛି ଅବହେଳା, ପ୍ରତ୍ୟକ୍ଷ ଓ ପରୋକ୍ଷ ସମ୍ପୃକ୍ତି ଅଭିଯୋଗ। ତାଙ୍କ ବିରୋଧରେ ଲାଗିଛି ଆଇପିସିର 280, 282, 304 ଏ, 114 ଦଫା।
ବିଭିନ୍ନ ସାକ୍ଷୀମାନେ ଯେଉଁ ବୟାନ ଦେଇଛନ୍ତି ତାକୁ ଆଧାର କରି ଆମେ ଜାଣିଲୁ ଯେ ତାଙ୍କର ମଧ୍ୟ ଏହି ଘଟଣାରେ ନେଗ୍ଲିଜେନ୍ସି ଅଛି। ବାସଭବନରୁ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ଫେବୃଆରୀ 9 ତାରିଖରେ ଘଟିଥିଲା ଏହି ମର୍ମନ୍ତୁଦ ଘଟଣା। ସମ୍ବଲପୁର ଲାୟନ୍ସ କ୍ଲବର ସଦସ୍ୟ ଓ ସେମାନଙ୍କ ପରିବାରର 124 ଜଣଙ୍କୁ ମିଶାଇ ଆଉ କିଛି ଲୋକ ଏକ ମୋଟର ଚାଳିତ ଡଙ୍ଗାରେ ଫେରିବା ବେଳେ ଜଳଭଣ୍ଡାରରେ ଡଙ୍ଗାଟି ବୁଡ଼ି ଯାଇଥିଲା। ପ୍ରାଣ ହରାଇଥିଲେ 31 ଜଣ। ତେବେ ଦାୟିତ୍ୱରେ ଅବହେଳା ଯୋଗୁଁ ଅଘଟଣ ହେବା ଅଭିଯୋଗକୁ ରମେଶ ଅସ୍ୱୀକାର କରିଛନ୍ତି।
ଅଧିକ ସଂଖ୍ୟକ ଲୋକର କୌଣସି ପ୍ରକାର ପ୍ରମାଣ କେହି ଦେଇପାରିବେ ନାହିଁ। ଡଙ୍ଗାବାଲା ଟୋଟାଲି ଫଲ୍ସ ଆଉ ଗଲତ କଥା କହୁଛି। ଆଉ ପାଣି ଲିକ୍ ହଉଥିଲା ବୋଲିକିରି ଆମେ ଜାଣିନୁ।
ଏହି ଘଟଣାରେ ପୂର୍ବରୁ ବୋଟ୍ ମାଲିକ ସତ୍ୟାନନ୍ଦ ପାଣ୍ଡେ, ଚାଳକ ଅଞ୍ଜନ ପରୁଆ ଏବଂ ଅକ୍ଷୟ ରଣାଙ୍କୁ ଗିରଫ କରାଯାଇଛି। ଉତ୍ତରାଞ୍ଚଳ ଆରଡିସି ଘଟଣାର ତଦନ୍ତ କରୁଛନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଥିବା ଅଭିଯୋଗ ମିଳିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ କହିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏ ଖବର ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ସରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।